ସଂସଦ ଭବନକୁ ନୂତନ ରୂପରେଖରେ ପ୍ରତିଷ୍ଠା କରାଯାଇଛି। ନୂଆଦିଲ୍ଲୀରେ ସ୍ଥାପିତ ଏହି ସଂସଦକୁ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧିବଦ୍ଧ ଭାବରେ ପ୍ରଥମେ ପୂଜା କରାଯାଇଥିବା ବେଳେ ତାମିଲନାଡୁର ଅଧୀନମ ମଠ ମହନ୍ତ ପ୍ରଧାନମନ୍ତ୍ରୀଙ୍କୁ ସେଙ୍ଗୋଲ ପ୍ରଦାନ କରିଥିଲେ। ସେଙ୍ଗୋଲ ହେଉଛି ଏକ ରାଜଦଣ୍ଡ, ଯାହାକୁ ବ୍ରିଟିଶମାନଙ୍କ ଅମଳରେ ବ୍ୟବହାର କରାଯାଉଥିଲା। ରାଜ୍ୟର ନିର୍ଦ୍ଦିଷ୍ଟ ଭାର ଏକ ରାଜାଙ୍କୁ ହସ୍ତାନ୍ତର କରାଯାଏ ସେଙ୍ଗୋଲ ମାଧ୍ୟମରେ। ସ୍ୱାଧୀନତା ପରେ ଏହା ପ୍ରଥମେ ଜବାହରଲାଲ ନେହେରୁଙ୍କୁ ଦିଆଯାଇଥିଲା। ତେବେ ଏହା ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି। ସେଙ୍ଗୋଲକୁ ବାଚସ୍ପତିଙ୍କ ଆସନ ପାଖରେ ସ୍ଥାପନ କରାଯାଇଛି। ଏହି ଉତ୍ସବରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ବାଚସ୍ପତି ଓମ୍ ବିର୍ଲା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତଥା ରାଷ୍ଟ୍ରର ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୂର୍ବରୁ ସେଙ୍ଗୋଲକୁ ଉତ୍ତରପ୍ରଦେଶର ପ୍ରୟାଗରାଜର ଏକ ସଂଗ୍ରହାଳୟରେ ରଖାଯାଇଥିଲା ବେଳେ ଏହା ଏବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ହସ୍ତାନ୍ତର କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହଙ୍କ କହିବା ଅନୁସାରେ ସେଙ୍ଗୋଲ ଭାରତ ଶାସନରେ ପ୍ରମୁଖ ଭୂମିକା ରହିଅଛି। ସେଙ୍ଗୋଲଧାରୀ ବ୍ୟକ୍ତିଙ୍କଠାରୁ ସର୍ବଦା ସ୍ୱଚ୍ଛତା ଓ ନ୍ୟାୟପୂର୍ଣ୍ଣ ନିରପେକ୍ଷ ଶାସନ ଆଶା କରାଯାଇଥାଏ। Bureau report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.